ଭାବି ନିଅନ୍ତୁ ମୋ ଆଶା ପୂରଣ ହେଇଯିବ ନନା, ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ଆରେ, ତାଙ୍କ ପର୍ସ!
ନନା, ସେ ଚାଲିଗଲେ।
ଦେଖ ଦେଖ, ସେ ପର୍ସରେ ତାଙ୍କ ବିଷୟରେ କିଛି ଅଛି କି? ସେ କିଏ, ତାଙ୍କ ଫୋନ୍ ନମ୍ବର କି ତାଙ୍କ ଠିକଣା, ତେବେ ଯାଇ ତାଙ୍କୁ ଆମେ ଫେରେଇ ଦେଇପାରିବା। ଏଇଟା ଆମେ ସେ ମହିଳାଙ୍କୁ ଫେରେଇ ଦେବା ଉଚିତ। ଏତେ ଟଙ୍କା ବହୁତ କଷ୍ଟରେ କମେଇଥିବେ ସିଏ।
କିନ୍ତୁ ସିଏ କିଏ କ'ଣ କିଛି ତ ଜଣା ନାହିଁ। ତାଙ୍କ ପାଖରେ ପହଞ୍ଚିବା କେମିତି, ଫେରେଇବା କେମିତି? ମୋତେ ଲାଗୁଛି ଯିଏ ଏତେ ଟଙ୍କା ହଜେଇଛି ସେ ନିଶ୍ଚୟ ଆସି ଖୋଜିବ, ଆମ ଏ ମନ୍ଦିର ପାଖରେ ବି ପହଞ୍ଚିଯିବ। ସେତିକିବେଳେ ଆପଣ ତାକୁ ଫେରେଇ ଦେବେ।
ଠିକ୍ କହିଛୁ, ଚାଲ ଆମେ ନେଇକି ଭିତରେ ରଖିଦେବା।
ନନା, ମୋତେ କିଛି କହିଲେନି ଯେ, ମୁଁ ଯାଇପାରିବି ତ?
ଦେଖ ଜୀବନ, ଏକଥା କେବଳ ଗୌରୀ ମ୍ୟାଡ଼ାମ ହିଁ କହିପାରିବେ। ମୁଁ ତାଙ୍କୁ ପଚାରିକି କହୁଛି, ହେଲା?
ହଉ।
ସେ ସାଧୁ ବାବା ଆଉ ସନ୍ନ୍ୟାସିନୀ ମା ଦେଇଥିବା କଜଳଟା ଲଗାଏ।
ଗୌରୀ, ଇଏ ନିଦ ଭାଙ୍ଗିବ କେତେବେଳେ ବା? ଆରେ ମୋର ତା ସହିତ ବହୁତ ସାରା କଥା ହେବାର ଅଛି, ତାକୁ ଖେଳେଇବାର ଅଛି, ଆଉ ତାକୁ ବାହାରକୁ ବୁଲେଇବାକୁ ନେବାର ଅଛି।
କେଦାର, ଏକାଥରେ ଏତେ ସ୍ୱପ୍ନ, ଟିକେ ବ୍ରେକ୍ ଲଗାଅ।
ନାଇଁ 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 ନାଇଁ, ବ୍ରେକ୍ ଫ୍ରେକ୍ କିଛି ଲାଗିପାରିବନି। ଇଏ ମୋତେ ବାପ ହେବାର ଏତେ ଖୁସି ଦେଇଛି, ମୁଁ ତାକୁ ବାପ ହିସାବରେ ବହୁତ ସାରା ଖୁସି ଦେବି। ୟାକୁ ଆମ ପାଖକୁ ଆଣିବା ପାଇଁ କେତେ ସମୟ ଲାଗିଗଲା କହିଲ? ମୋର ବିଶ୍ୱାସ ହଉନି ଚନ୍ଦନ ୟାକୁ।
କେଦାର, ତମେ ଚନ୍ଦନ ଉପରେ ଏବେ ବି ରାଗିଛ?
ଚନ୍ଦନ ମୋ ବିଶ୍ୱାସ ଭାଙ୍ଗିଛି ଗୌରୀ। ମୁଁ ଏବେ ତ ତା ସାଙ୍ଗରେ ବିଲକୁଲ କଥା ବି ହେବାକୁ ଚାହୁଁନି।